ତ ବାପାଙ୍କର ଭଲ ଝିଅ ନା, ମୁଁ ତ ଖରାପ ଝିଅ। ବାପା ସବୁବେଳେ ଭୁଲିଗଲେ ଯେ ତାଙ୍କର ଶିବାନୀ ବୋଲି ଗୋଟେ ଝିଅ ଅଛି। ସବୁ କଥାରେ ତାକୁ ସବୁବେଳେ ମୁଣ୍ଡରେ ବସେଇଲେ। ଗୋଟେ ଭଲ ଘର ଦେଖିକି ତୋର ବାହାଘର କରେଇଦେଲେ, କିନ୍ତୁ କେବେ ବି ମୋ କଥା ଭାବିଲେନି କି ଆଗକୁ କେବେ ବି ଭାବିବେନି। ମୁଁ ତ ମନର କଥା ବୁଝିପାରୁଛି ଶିବାନୀ, କିନ୍ତୁ ତୁ ଏମିତି ରାଗନି ହେଲା। ମୁଁ ତତେ କଥା ଦଉଛି, ବାପାଙ୍କ ସାଙ୍ଗେ କଥା ହେଇକି ମୁଁ ତୋ ବାହାଘର ବିଷୟରେ କଥା ହେବି। ଆଉ ଶୁଣୁ, ଅଳ୍ପ ଦିନ ଭିତରେ ଆମେ ତୋ ପାଇଁ ଗୋଟେ ବଢ଼ିଆ ପ୍ରସ୍ତାବ ଦେଖିକି ତୋ ବାହାଘର ବି କରିବା। ସାର୍, ଛାୟାପୁରର ଜମିଦାର ସେଇ ଅଞ୍ଚଳର ଜଣେ ବହୁତ ପ୍ରସିଦ୍ଧ ଲୋକ ଥିଲେ, ଆଉ ମୁଁ ତାଙ୍କରି ଝିଅ। ଇନଫ୍ୟାକ୍ଟ ମୁଁ ତାଙ୍କର ଗୋଟେ ଝିଅ ନୁହେଁ ସାର୍, ଆମେ ଦୁଇ ଜଣ ଦି ଭଉଣୀ ବି ଥିଲୁ। I mean ଯାଆଁଳା ଭଉଣୀ। ଆମକୁ ଜନ୍ମ ଦେଇକି ଆମ ମା ଆମକୁ ସବୁଦିନ ଛାଡ଼ି ଚାଲିଗଲେ। ମା ଚାଲିଗଲା ପରେ ବାପା ଆମର ଲାଳନ ପାଳନର ସବୁ ଦାୟିତ୍ୱ ନେଇଥିଲେ ସାର୍। ଛୋଟରୁ ବଡ଼ ବାପା ହିଁ ଆମକୁ କରିଛନ୍ତି। ଆମ ଦୁଇ ଜଣଙ୍କ ନାଁ ହେଉଛି ଭବାନୀ ଆଉ ଶିବାନୀ।
ଆଜିଠୁ ତମ ଦୁଇ ଜଣଙ୍କର ମୁଁ ବାପା ଆଉ ମା, ଆଉ ତମେ ଦୁଇ ଜଣ ମୋ ଆଖିର ତାରା, ଭବାନୀ ଆଉ ଶିବାନୀ।
ଧୀରେ ଧୀରେ ଆମେ ଛୋଟରୁ ବଡ଼ ହେଲୁ ସାର୍, କିନ୍ତୁ ବଡ଼ ହେଲା ମାତ୍ରେ ମୁଁ ଏଇଆ ବି ଅନୁଭବ କଲି ଯେ ମୋ ବାପା ଭବାନୀକୁ ବେଶୀ ଭଲ ପାଉଛନ୍ତି। ପାଠ ପଢ଼ାଠୁ ଆରମ୍ଭ କରିକି ଅନ୍ୟ ସବୁଥିରେ ଭବାନୀ ମୋଠୁ ବହୁତ ଆଗରେ ଥିଲା।
ଦେଖି ଦେଖି ଆଣିଲ, ତମେ ଦୁଇ ଜଣ କେତେ ମାର୍କ ରଖିଛ? ଦେଖି ତୋର ଦେଖି। ଶିବାନୀ, ତୁ ମାତ୍ର 50% ମାର୍କ ରଖିଛୁ। ସେ ଭବାନୀ, ଆରେ ତୁ ତ 90% ମାର୍କ ରଖିଛୁ। ଆଇଲୁ ଆଇଲୁ ମୋ ଗେଲି ଝିଅ, ସୁନା ଝିଅଟା 90% ମାର୍କ ରଖିଛି। ଆଉ ସୁନା ଝିଅଟା।
ଭବାନୀର ଚର୍ଚ୍ଚା ସବୁ ଜାଗାରେ ସବୁ ଲୋକଙ୍କ ପାଖରେ ହେଉଥିଲା। ଯେତେ ଯେତେ ତାର ଚର୍ଚ୍ଚା ହେଉଥିଲା, ସେତେ ସେତେ ମୁଁ ଅଣ୍ଡର ଏଷ୍ଟିମେଟେଡ୍ ହେଉଥିଲି। ମୋତେ ସେଇ ଭଲ ପାଇବା ମିଳୁନଥିଲା, ଆଉ ଯେଉଁଥିପାଇଁ ଶିବାନୀ ମନରେ, ମାନେ ମୋ ମନରେ କ୍ରୋଧର ନିଆଁ ଜଳିବାକୁ ଲାଗିଲା। ସେସବୁ ସେ ଜମା ବି ସହିପାରୁନଥିଲା। ତାପରେ ଗୋଟେ ଦିନ ଭବାନୀ ପାଇଁ ଗୋଟେ ବାହାଘର ପ୍ରସ୍ତାବ ବି ଆସିଲା।
ଝିଅ, ତୁମ ନାଁ କ'ଣ?
ଭବାନୀ ବଳିୟାର ସିଂ।
ଆଚ୍ଛା ଆଚ୍ଛା, ବୁଝିଲେ ଆଜ୍ଞା, ଝିଅଟି ଆମର ମନକୁ ପାଇଛି। ଆମେ ଚାହୁଁଛୁ ଆପଣଙ୍କ ଝିଅକୁ ଆମେ ଘରକୁ ବୋହୂ କରି ନେବାକୁ।
ବହୁତ ବଡ଼ ପରିବାରରୁ ବାହାଘର ଆସିଲା ପରେ ତା ବାହାଘରର ଆୟୋଜନ ବି ବହୁତ ବଡ଼ ଆକାରରେ ବହୁତ ସୁନ୍ଦର ଭାବରେ କରାହେଲା। ବହୁତ ଲୋକ ଆସିଥିଲେ ସାର୍, ବଡ଼ ବଡ଼ ନାମୀ ଲୋକ ଆସିଥିଲେ। ସମସ୍ତେ ବହୁତ ଖୁସି ଥିଲେ ସାର୍, କେବଳ ଜଣେ ଖୁସି ନଥିଲା, ଆଉ ସେ ହେଉଛି ଶିବାନୀ। ଶିବାନୀ, କ'ଣ ହେଲା? କ'ଣ କହିବାକୁ ଆସିଛୁ? ଆଜି ହେଉଛି ମୋ ବାହାଘର। ଏବେ କିଛି ସମୟ ଭିତରେ ମୁଁ ପର ଘରକୁ ଚାଲିଯିବି। ୟା ପରେ ତୋର ମୋର କେବେ ଆଉ ଦେଖାହବ କିଛି ଜଣା ନାହିଁ। ଶୁଣୁ, ଏବେ ବାପାଙ୍କର ସବୁ ଦାୟିତ୍ୱ ତତେ ଲାଗିଲା, ତୁ ତାଙ୍କ ପ୍ରତି ଧ୍ୟାନ ଦଉଥିବୁ ହେଲା। ତୁ ମୋତେ ଏସବୁ କଥା କାହିଁ କହୁଛୁ? ମୁଁ କାହିଁ ଏସବୁ କାମ କରିବି?
ତା ଛଡ଼ା ତୁ ତ ବାପାଙ୍କର ଭଲ ଝିଅ ନା, ମୁଁ ତ ଖରାପ ଝିଅ। ବାପା ସବୁବେଳେ ଭୁଲିଗଲେ ଯେ ତାଙ୍କର ଶିବାନୀ ବୋଲି ଗୋଟେ ଝିଅ ଅଛି। ସବୁ କଥାରେ ତତେ ସବୁବେଳେ ମୁଣ୍ଡରେ ବସେଇଲେ, ଗୋଟେ ଭଲ ଘର ଦେଖିକି ତୋର ବାହାଘର କରେଇଦେଲେ, କିନ୍ତୁ କେବେ ବି ମୋ କଥା ଭାବିଲେନି କି ଆଗକୁ କେବେ ବି ଭାବିବେନି। ମୁଁ ତ ମନର କଥା ବୁଝିପାରୁଛି ଶିବାନୀ, କିନ୍ତୁ ତୁ ଏମିତି ରାଗନି ହେଲା। ମୁଁ ତତେ କଥା ଦଉଛି, ବାପାଙ୍କ ସାଙ୍ଗେ କଥା ହେଇକି ମୁଁ ତୋ ବାହାଘର ବିଷୟରେ କଥା ହେବି। ଆଉ ଶୁଣୁ, ଅଳ୍ପ ଦିନ ଭିତରେ ଆମେ ତୋ ପାଇଁ ଗୋଟେ ବଢ଼ିଆ ପ୍ରସ୍ତାବ ଦେଖିକି ତୋ ବାହାଘର ବି କରିବା।
ହେଲେ ଆପଣଙ୍କଠୁ ଏପର୍ଯ୍ୟନ୍ତ ଯେତିକି କଥା ମୁଁ ଶୁଣିଲି, ମୁଁ ବୁଝିଲି ଯେ ଶିବାନୀ ନିଜ ଭଉଣୀକୁ ଭଲ ପାଉନଥିଲା। ହେଲେ ପରବର୍ତ୍ତୀ ସମୟରେ ତା ପାଇଁ ଭଲ ବାହାଘର ପ୍ରସ୍ତାବ ଆସିଥିଲା ନା ନାହିଁ?
ଶିବାନୀର ବାହାଘର ପାଇଁ ଗୋଟେ ପରେ ଗୋଟେ ପ୍ରସ୍ତାବ ଯେଉଁ ଆସୁଥିଲା ସବୁ ଭଲ ପ୍ରସ୍ତାବ ଥିଲା, କିନ୍ତୁ କୌଣସି ପ୍ରସ୍ତାବ ଶିବାନୀର ମନକୁ ପାଉନଥିଲା।
ମା, ଟିକେ ନମସ୍କାର କରୁନୁ।
ତମେ କ'ଣ ଗୀତ ଗାଇପାର? ପ୍ରଥମେ ଏକଥା କୁହ, ତମକୁ ରୋଷେଇ ଆସେ ତ? ତମେ ଘର ଗୃହସ୍ଥୀ କାମ ସବୁ ସମ୍ଭାଳି ପାରିବ ତ?
କ'ଣ? ମୁଁ କ'ଣ ପାଇଁ ଘର କାମ ସମ୍ଭାଳିବି? ମୁଁ ତ ସେଇଥିପାଇଁ ବାହା ହଉନି। ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ମୋ ବାପା ଜଣେ ଜମିଦାର, ଆଉ ମୁଁ ହେଉଛି ଜମିଦାର ଘରର ଝିଅ। ମୁଁ ଯାଇକି ରୋଷେଇବାସ କରିବି ଆପଣଙ୍କ ଘରେ? ଆଉ ଶୁଣନ୍ତୁ, ଯଦି ରୋଷେଇବାସ କଥା ପଚାରୁଛନ୍ତି ତାହେଲେ ଏତିକି ଜାଣି ରଖନ୍ତୁ ଯେ ମୋତେ ରୋଷେଇବାସ ଆସେ ନାହିଁ କି ମୁଁ ପିଲାଦିନୁ ସେଟା ସବୁ ଶିଖିନି। ମୋର ଇଚ୍ଛା ବି ନାହିଁ ରୋଷେଇବାସ କରିବାକୁ। ଆଉ କ'ଣ କହିଲେ ମୁଁ ଗୀତ ଗାଇବି? ମୁଁ ଆପଣଙ୍କୁ ଗାୟିକା ଭଳିଆ ଦେଖାଯାଉଛି? ଆପଣଙ୍କର ଯଦି ଏତେ ଗୀତ ଶୁଣିବାକୁ ଇଚ୍ଛା, ଆପଣ ଯାଉନାହାନ୍ତି ବାହାରେ ଗୋଟେ ଗାୟିକାକୁ କହିବେ, ସେ ଗାଇବ। ଆରେ ତମେ କହୁନ କ'ଣ ପାଇଁ? ମୁଁ ପିଲାଦିନୁ କିଛି ବି କାମ କରିନି ନା।
ତୁ କାହିଁ ଏମିତି ବ୍ୟସ୍ତ ହଉଛୁ କହିଲୁ? ବନ୍ଧୁ ଘରକୁ ଆସିଛନ୍ତି, ତାଙ୍କର ଏଇଭଳିଆ ବ୍ୟବହାର କରିବା କଥା?
ଆରେ ବନ୍ଧୁ ହେଲେ କ'ଣ ଏମିତି କଥାବାର୍ତ୍ତା କରିବି? ମୁଁ କ'ଣ ତାଙ୍କୁ ଚାକରାଣୀ ଭଳିଆ ଦେଖାଗଲି?
ହେ ଭଗବାନ, ତୋ ଇଚ୍ଛା, ତୁ ଯାହା କରୁଛୁ କର। ମୋର
ରୋଷେଇବାସ କରିଛି ନା ନାହିଁ, ଗୀତ ଗାଇଛି ନା ନାହିଁ, ଆଉ କ'ଣ କରିକି ନାଚିବି ନା ନାହିଁ?
ସବୁବେଳେ ତୋର ସେଇ କଥା।
ଆରେ ସେମାନେ କାହିଁ ମତେ ଏମିତି କଥାବାର୍ତ୍ତା କରୁଛନ୍ତି?
ଆଉ କ'ଣ କହିଲେ ସେ ତମକୁ? କ'ଣ ତତେ କହିଲେ?
ସେମାନେ ନିଜେ ବନ୍ଧୁ ଭଳିଆ କଥାବାର୍ତ୍ତା କରୁନଥିଲେ ତ? ସେମାନେ ଆଗ ସେମିତି କଥାବାର୍ତ୍ତା କଲେ ବୋଲି ମତେ ସେମିତି କଥାବାର୍ତ୍ତା କରିବାକୁ ପଡ଼ିଲା।
ଓହୋ।
ଯେଉଁମାନେ ବି ଶିବାନୀର ବାହାଘର ପାଇଁ ପ୍ରସ୍ତାବ ନେଇକି ଆସୁଥିଲେ, ସେମାନେ ତାକୁ ଏମିତି କିଛି ପ୍ରଶ୍ନ ପଚାରୁଥିଲେ ଯେଉଁଥିରେ ଶିବାନୀ ଆହୁରି ଅଧିକ ରାଗି ଯାଉଥିଲା ଆଉ ତା ରାଗକୁ କଣ୍ଟ୍ରୋଲ ବି କରିପାରୁନଥିଲା। ଗୋଟେ ପଟେ ଯେତେ ଚେଷ୍ଟା କଲେ ବି ଶିବାନୀ ତା ଜୀବନରେ ଖୁସିରେ ରହିପାରୁନଥିଲା। ଯେତେ ଗୁଡ଼ିଏ ପ୍ରସ୍ତାବ ବାହାଘର ପାଇଁ ତାର ଆସୁଥିଲା, ବାଧ୍ୟ ହୋଇ ତାକୁ ସବୁ ମନା କରିବାକୁ ପଡ଼ୁଥିଲା। ଆଉ ଅନ୍ୟପଟେ ଦେଖିବାକୁ ଗଲେ ଭବାନୀ ତା ବାହାଘରରେ ବହୁତ ଖୁସିରେ ରହୁଥିଲା, ବହୁତ ଖୁସିରେ ତା ସମୟ ବିତୁଥିଲା।